ବହୁତ ଭିଡ଼ ହେଇଛି। ଚୁଟିର ହାଲତ ଛାଡ଼ନ୍ତୁ। ଏଇଠି ଗାଡ଼ି ପୁରା ଲମ୍ବା ଲାଇନ୍ ହେଇଛି। ଆମକୁ ପୁରା ବହୁତ ବାଟରେ ଆସିକି ଗାଡ଼ି ରଖିକି ଚାଲିବାକୁ ଯିବାକୁ ପଡ଼ିଲା।
କିଛି ଅସୁବିଧା ହେବନି ତ?
ଏଇଠି ରଖୁଛନ୍ତି ସବୁ।
ନାଇଁ।
ଓହୋ, ଫାଇନାଲି ଆସିକି ଆମେ ପହଞ୍ଚିଗଲେ ଶିଶିର ସରସରେ। ଶୁଣୁଛ ନା? ଆମେ ଦେଖିଲ ନା, ଜଲ୍ଦି ଆସିଥିଲେ ବୋଲି ଏବେ ଟିକେ ହେଉଛି ଭିଡ଼ କମ୍ ଅଛି। ଆଉ ଟିକେ ଯଦି ଆଉ ଲେଟ୍ କରିଥାନ୍ତେ, ସାଙ୍ଗ କହୁଥିଲା ନା ଜଲ୍ଦି ପଳା। ଆମେ ତ ବାଲେଶ୍ୱରରେ ରହିଛୁ, ତେଣୁ ଏଇଟା ହେଉଛି ଆମର ଫାଷ୍ଟ ଶିଶିର ସରସ ମେଳା ବୁଲିବା। ତ ସେ କହିଥିଲା, ତୁ ଯଦି ଯିବୁ ବୋଲି ତାହେଲେ ଶୀଘ୍ର ପଳେଇବୁ, ନହେଲେ ନାହିଁ ପୁରା ପୋକ ମାଛି ଭଳିଆ ପୁରା ଭିଡ଼ ହେଇଯିବ, ଛୁଞ୍ଚି ପକେଇବାକୁ ଜାଗା ହେବନି। ଏଇଠି ଦେଖନ୍ତୁ, ୟୁଜ୍ ଏ ଦେଖ ଦେଖ, ୟୁଜ୍ ମାସ୍କ ଧରିକି, ପ୍ଲାକାର୍ଡ଼ ଧରିକି ଏଠି ଜନସଚେତନ ସୃଷ୍ଟି କରୁଛନ୍ତି। ଆଉ ତଥାପି ଆମେ ଏତେ ଶୀଘ୍ର ଆସିକି ବି ଆମକୁ ଗାଡ଼ି ପୁରା ବହୁତ ଦୂରରେ ରଖିବାକୁ ପଡ଼ିଲା। ଏଇଟା ଦେଖିଦିଅନ୍ତୁ, ଏଇଟା ଆସିଗଲା ଶିଶିର ସରସର ଗେଟ୍ ଆସିଗଲା। ଆଉ ଏଇଟା କେଉଁଠି ପଡ଼ିଛନ୍ତି ଜାଣିଛନ୍ତି ନା? ଏଇଟା ହେଉଛି ଭୁବନେଶ୍ୱର ଯେଉଁ ଏକାମ୍ର ହାଟ ଅଛି, ତା ପାଖରେ ଏକ୍ଜିବିସନ୍ ଗ୍ରାଉଣ୍ଡ ଅଛି। ଆମେ ଯାଉଛୁ, ଟିକେ ଦେଖିଦେବା। ଏଇଠି ଫାଷ୍ଟ ଗୋଟେ ଅଛି ମାସ୍କ ଷ୍ଟଲ୍। ରିଧିର ମାସ୍କ ଗୁଡ଼ାକ ହେଉଛି ସରିଗଲାଣି ତ, ଛୋଟ ପିଲା ଯଦି ଏଠି ଗୋଟେ ମିଳିବ, ଗୋଟେ ନେଇଯିବା ଆଉ।
ଏ କେତେ ଟଙ୍କା? କେତେ ନେବ?
ଏ ଭଲ ଜୀବନ।
ଭଲ କ୍ୱାଲିଟି ଦେଖୁନାହାନ୍ତି ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଛୋଟ ଛୁଆ ଟିକେ ଭଲ କ୍ୱାଲିଟି ଦେଖୁନାହାନ୍ତି।
ଏ ଭିତରେ ବହୁତ ଟାଇ ଅଛି ରେ, କାନ୍ଦେନି।
ଏଇଟା ଛୁଆଙ୍କର ନା?
ହଁ।
ନେଇଯା। ହଁ, ଏଇଟା ନବନି ନା?
ଭଲ ଲାଗୁଛି।
ନବ ଯଦି ନେଇଯିବ ନା ନାଇଁ?
ଏଟା ଭଲ କଲର ଆଣୁନ।
ଏଇଟା ଗୋଟେ ନେଉଛି। ଏଇଟା ଅଲଗା କଲର ଦେଖିଲେ।
ହଁ, ନବୁ। ଭିତରେ
ଆଉ ରିଧିର ଶୁଣୁଛ କି ନାଇଁ, କିଣିବ ବୋଲି ଏବେଠୁ ତାର ଜିଦି ହେଇଗଲାଣି, ମୁଁ ଟୟ ସବୁ କିଣିବି। ସେ ବାହାରେ ହେଉଛି ଜଷ୍ଟ ଏଣ୍ଟ୍ରାନ୍ସ ବେଳେ ଟୟ ବିକ୍ରି ହେଉଥିଲା, ସେଠୁ କିଣିଲାନି। ଆଉ ଏବେ ଡିସାଇଡ୍ କରିପାରିଲାନି କ'ଣ ସେ ଟୟ ନେବ। ଆମେ ପଳେଇ ଆସିଲୁ। ଏବେ ତାର ଚାଲିଲା କୁଁ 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 କୁଁ। ଛୁଆଙ୍କୁ ଧରିକି ଆସିଲେ ଟିକେ ବୁଲିବି ହବ।
ହଁ, ହାତ ଧର।
ର ର ର, ଆରାମ।
ଅଧାଙ୍କର ଟେମ୍ପରେଚର ମାପୁଛନ୍ତି। ଆଚ୍ଛା, ଏପଟେ ଅଛି। ଦିଦି, ଦେଖେଇ ଦେ, ହାତ ଦେଖେଇ ଦେ।
ଏ ଜାଗାକୁ ଆସୁଛ ମାନେ ହେଲା।
ଏଇ ଏଇ ସାନିଟାଇଜର।
ଛୁଆ ନବ କି ଶକ୍ତି? କଣ
ଦେଖେ ଆଗ, ଦେଖିକି ନେବିନି, ଭଲ ଲାଗିଲେ ନେବି ନା ସାଙ୍ଗେ ସାଙ୍ଗେ ଗଦେଇ ନେବି।
ଝାଡ଼ୁ।
ଝାଡ଼ୁ କି?
କୋରାପୁଟ।
ରିଧି, ଏଇ ଇଆଡ଼େ ଆସ। ଏ ହାଣ୍ଡି କେତେ?
ହାଣ୍ଡି?
ହଁ?
300 ଟଙ୍କା ଅଛି, 250, ଦୁଇଟା ସାଇଜର ଅଛି।
ମୋଟା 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 ଟିକେ ଦେଖ, ମୋଟା। କାଇଁ, ପ୍ରେସର କୁକର ଅଛି?
ବିନା ସିଟି।
କାଇଁ, କୋଉଟା?
ସେଇଟା ଯୋଉ ହାଣ୍ଡି ଲାଗିଛି।
ଆଚ୍ଛା, ଏଇଟା କେମିତି? ଆଚ୍ଛା, ସେ ହ୍ୟାଣ୍ଡେଲ ଗୁଡ଼ା ଭାଙ୍ଗିବନି ତ? ହଁ? ସେ
କନ୍ଧମାଳ ହଳଦୀ କହିଦେଲି।
ଏଇନେ ବୁଲିକି ଦେଖିକି ନେଇକି ଯିବ। ରାମବାଣ ଦର୍ଦନାଶକ ତୈଳ। ଏପଟେ ବି କନ୍ଧମାଳ ହଳଦୀ ଅଛି ଯେ। ଏଇଠିକି ଆସ, ଏଇଠିକି ଆସ। ତାକୁ ଧରିବ କହୁନା। ଏଇ ଗୋଲମରିଚ କେତେ? ଆଉ ସେ ଆମ୍ବୁଲ କେଜି କେତେ? କେଜି ଦେଖେଇଲେ ଗୋଟେ, ଦେଲେ ଗୋଟେ ଆମ୍ବୁଲ। ଆମ୍ବୁଲ ଗୋଟେ ଦିଅ। ଏ କାନ୍ଥା ଷ୍ଟିଚ୍ଟା କେତେ ଅଛି?
5500 ଆସିବ କଟିକି।
ଆଚ୍ଛା, ତାର ଆଉ ଅଲଗା କଲର କିଛି ନାହିଁ? ବ୍ଲାକ୍ରେ ଦେଖେଇଲେ ଦେଖି। ହଁ।
କଳା ନେବ କି?
ରେଡ୍ ହେବନି? ଆଚ୍ଛା। ନାଇଁ, ଏଇ ଟାଇପ୍ର ଦରକାର ଥିଲା ଯେ କଲରଟା ରେଡ୍, ବ୍ଲାକ୍ ନହେଲେ ରେଡ୍ ହେଇଥିଲେ ହେଇଥାନ୍ତା।
ନ୍ୟାଚୁରାଲ ବେଶୀ ଆସୁଛି।
ଭାଙ୍ଗିଦେଲେ ଟିକେ।
ଇଏ ଗୋଟେ ନଟରାଜ, ବୁଝି ଦେଖିଲ ଏଇଟା ନଟରାଜ।
ଏ ବଡ଼ ଗୁଡ଼ା କେତେ ହବ? ଏଇଟା ହଁ, 2000। ଫୁଲ ବଡ଼ି ଟିକେ ଦେଖେଇଲେ ତ, କେତେ କେଜି ଅଛି ଦେଖେଇଲେ। ଫୁଲ ସେଇଟା ରହିଲେ ଟିକେ କଣ ଖରା ଦେବାକୁ ପଡ଼ିବ ନା କଣ? ସେ ପୋକ ହେଇଯାଉଛନ୍ତି।
ବେଶୀ ଦିନ ଯଦି ରଖିବା ପାଇଁ ଚାହିଁବେ
ଖରା ଦେବାକୁ ପଡ଼ିବ।
ଟିକେ ଶୁଖେଇକି ରଖିବେ, ନହେଲେ ଫ୍ରିଜରେ ଯଦି ରଖିଦେବେ ତ ମାନେ ସିଏ କିଛି ପୋକ ହବନି।
ଏଠି ଦେଲେ ଅଧ କେଜି ଦିଅନ୍ତୁ। ଇଏ କେତେ? ଅଧ କେଜି କେତେ? ଅଧ କେଜି କେତେ? ଆଚ୍ଛା, ଆଉ ଏ ପୁରା ଭଲ ହବ ତ? ଶୁଖିଛି ଭଲରେ? ଗୋଟେ ଏଇଟା କଣ ନଉଛନ୍ତି? କୋଉ ରାଶି ଅଛି? ରାଶି ନିଅନି, ପୁରା ଅଛି। ପୁରା ଥଣ୍ଡାଟା କିଣା ହେଇକି ଥୁଆ ହେଇଛି।
ଲଗଉନ?
ହଁ, ମତେ ତ ଜ୍ୱର ହେଇଗଲା। ଆଉ ମତେ ତ ଜ୍ୱର ହେଇଗଲା, ମୁଣ୍ଡରେ ଲଗେଇଲି ଆଉ ଥଣ୍ଡା ବହୁତ। ଦେହରେ ରାଶି ତେଲ ଲଗାନ୍ତି।
ଏଇଟା କେତେ? 60 ଗୋଟେ
200 ଟଙ୍କା।
7500। ଗୋଟେ ନେଇ କଣ ଦେହରେ ଲଗାନି? ନବ କି? ସ୍କିନ୍ ଡିଜିଜ୍ ଲଗେଇବା, ଦେହରେ ଲଗେଇବ ନା?
ଥାଉ, ରଖିଦିଅ, ରଖିଦିଅ। ନାଇଁ ନା, ସେ ଶାଢ଼ୀଟା ଟିକେ ଦେଖେଇଲେ, ସେଇ ଯୋଉ ଉପର ରେଡ୍ ଶାଢ଼ୀଟା।
ଆମକୁ ପରସେଣ୍ଟେଜ ଦେଖାନ୍ତୁ।
इसको पानी में डाल दो, बच जाएगा। थोड़ा पानी निकाल दो इसको रख दो। इसीलिए तो मैंने पहले बताया आपको।
छोटा चाहिए ना।
हाँ?
1800।
किसमें, मतलब किसमें बना है वो?
गोट लेदर।
गोट लेदर।
आप पसंद कर लो, कम कर लो।
वो भी दूंगा ना, ये भी दो है आपका। ପୁରା ପ୍ରପରଲି ଭେରିଫାଏ କରିବାକୁ ପଡ଼ିବ ଜାଗାଟା।
ଦିଦି, ତା ଉପରେ ଆଗରେ ଠିଆ ହେଲୁ।
ଗୋଟେ ପ୍ଲଟ୍ ନମ୍ବର ତାଙ୍କର କେତେ, ବୁଝିଲେ କି ନାହିଁ?
ତା ଆଗରେ ଠିଆ
ସେ ଆପଣ ସେଇ ଭରସାରେ କିଣିପାରିବେ।
ହଁ ଦିଦି, ଏଇଟା ଆମ ଘରେ ନେଇକି ଲଗେଇବା।
କିଣି ହବନି। ନାଇଁ, ଗୋଟେ ପ୍ଲଟ୍ ଓନର ହେଇଥିଲେ ଧର 478 ଗୋଟେ।
ଲଗେଇବା ଭଲ ଲାଗୁଛି। ଆସ, ଭଲ ଲାଗୁଛି ନା?
ଇଏ ତାପରେ ମୁଁ କହିଲି
ଆସ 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 ଆସ।
Wear your mask properly and maintain social distance. ମେଳା ଗ୍ରାଉଣ୍ଡରେ ପରେ all the people here in the ground, kindly wear your mask and maintain social distance. ଯେଉଁମାନେ ମାସ୍କ ପରିଧାନ ଦୟାକରି ଧ୍ୟାନ ଦିଅନ୍ତୁ, ମେଳା ପରିସରରେ ବୁଲୁଥିବା ସମସ୍ତ ପରିଦର୍ଶକ ଯେପରି ମାସ୍କ ପିନ୍ଧିବେ।
ଝୁଲା ନବୁ କିରେ?
କୋଉଠି ଲଗେଇବ? ଲଗେଇବାକୁ ତ ଜାଗା ନାହିଁ। ଆସ ଆରେ ଝିଅ। ଭିଡ଼ ହେବା ଷ୍ଟାର୍ଟ ହେଇଗଲାଣି, ପୁରା ସନ୍ଧ୍ୟା ହେଇଗଲାଣି। ଆମେ ଟିକେ ଜଲ୍ଦି ଜଲ୍ଦି ପଳେଇ ଆସିଥିଲୁ, ଭିଡ଼ ହେବା ପୂର୍ବରୁ ପଳେଇବୁ ବୋଲି। ପୁରା ଭିଡ଼। ଏଇଠି ଟିକେ ଚାଲିଲ, ଏଇ ଯୋଉ କୁଣ୍ଡ ଫୁଣ୍ଡ ଯୋଉଠି ଟିକେ ପଚାରିଦବା। ଏଇପଟକୁ, ଏଇଠି ଖାଲି ମଝିରେ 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 ପଳେଇବା। ତୋର ଯଦି ଟୟ ହେଇଗଲା ଏଇଟା।
ସରସ ମେଳାକୁ ଆସିଥିବା ସବୁ
ଆସିକି ଦିଦି।
ବାନ୍ଧିବା ଜରୁରୀ।
ମେଳା ପଡ଼ିଆର ପ୍ରବେଶ ଦ୍ୱାରରେ ସାନିଟାଇଜରର ବ୍ୟବସ୍ଥା କରାଯାଇଛି।
ଏ ବସିଥା, ଏରା ଧରିକି ବସିଥା, ମୁଁ ଟିକେ ଏଇଠି ବୁଲିକି ଆସିଛି, ହେଲା। ଏ ଧରିକି ବସିଥା, ହେଲା।
ମାସ୍କ ବ୍ୟବହାର କରନ୍ତୁ ଏବଂ ପରସ୍ପର ମଧ୍ୟରେ ନିର୍ଦ୍ଦିଷ୍ଟ ଦୂରତା ଅବଲମ୍ବନ କରନ୍ତୁ।
ମେଳା ପରିସରକୁ ପ୍ରବେଶ ସମୟରେ ଶୃଙ୍ଖଳା ରକ୍ଷା କରନ୍ତୁ।
କୋଭିଡ ନିୟମ ପାଳନ କରିବା ସହ ମେଳାକୁ ସଫଳ କରିବାରେ ଆମକୁ ସହଯୋଗ କରନ୍ତୁ।
ପଚାର ତାଙ୍କୁ, ପକାଇବୁ ବେ।
ଏଠି ନାହିଁ।
ତ ସାଙ୍ଗମାନେ, ଆସିଗଲି ମୁଁ ଆପଣମାନଙ୍କୁ ଦେଖେଇବାକୁ। ମୁଁ ଆଜି ଫ୍ରାଇଡେ। ହଁ, ପାଟି କରନି। ତ ସାଙ୍ଗମାନେ, ମୁଁ ଆସିଗଲି ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ ତୋଷାଳି ମେଳାରୁ କ'ଣ କିଣିକି ଆଣିଛି। ଗଲିଣି ରବିବାର ଦିନ, କେଉଁଦିନ ଯାଇଥିଲି? ରବିବାର ଦିନ ତୋଷାଳି ମେଳା ଯାଇଥିଲି, ଆସିକି ଶୁକ୍ରବାର ହେଲାଣି। ଆପଣମାନଙ୍କୁ ଦେଖେଇ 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 ବୋଲି ବିଲକୁଲ ବି ଟାଇମ୍ ହେଉନି। ଆଉ ମୋତେ ପୁରା ମୁଁ ଖାଲି ହେଉଛି କୁତୁ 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 ହେଉଛି ଆପଣମାନଙ୍କୁ ଦେଖେଇବାକୁ, କାରଣ ନ ଦେଖାଇଲା ଯାଇ ମୋତେ ଆମେ ମୁଁ କ'ଣ ଖାଲି ସ୍ତ୍ରୀ ଲୋକମାନଙ୍କର କ'ଣ ଗୋଟେ ଯଦି କିଣିକି ଆଣିଥିବୁ, ନ ଦେଖାଇଲା ଯାଇ 10 ଲୋକକୁ ମନ ଭିତରେ ଖାଲି ଗୁଡ଼ୁ ଗୁଡ଼ୁ ହେଉଥିବ, ମାନେ ଭାତ ହଜମ ହେବନି, ପେଟ ଦରଜ ହେଉଥିବ। ସେଇଥିଲାଗି ମୁଁ ପୁରା ସବୁବେଳେ ଭାବୁଛି ଟିକେ ଟାଇମ୍ ପାଇଲେ ଆପଣମାନଙ୍କୁ ଦେଖେଇ ବୋଲି କ'ଣ କ'ଣ ସବୁ ନେଇକି ଆସିଛି, ବଢ଼ିଆ ବଢ଼ିଆ ଜିନିଷ ନେଇକି ଆସିଛି। ତ ମୋ ମନ ଖାଲି କୁତୁ କୁତୁ ହେଉଛି ଆପଣମାନଙ୍କୁ ଦେଖେଇବାକୁ। ଆଉ କ'ଣ କରିବା, କାମ ବ୍ୟସ୍ତତାରେ ତ ଦେଖେଇ ପାରୁନଥିଲି। ଶୁକ୍ରବାର ଆସିକି ହେଇଗଲା। ଭାବନ୍ତୁ ମୁଁ କେମିତି ମାନେ ରହିଥିବି, ସୋମ, ମଙ୍ଗଳ, ବୁଧ, ଗୁରୁ, 4 ଦିନ 5 ଦିନ ମୁଁ କେମିତି ରହିଥିବି। ତ ଚାଲନ୍ତୁ, ଫାଇନାଲି ଏଇ ସମୟରେ ଆସିଗଲା, ଆପଣମାନଙ୍କୁ ମୁଁ ଟିକେ ଦେଖେଇଦେବି ମୁଁ କ'ଣ ଆଣିଛି। ତ ସବୁଠାରୁ ପ୍ରଥମେ ମୁଁ ଏଇ ଟପ୍ସଟା ଆଣିଛି। ଏଇଟା ମାନେ ମୋତେ ବହୁତ ବଢ଼ିଆ ଲାଗୁଛି, ପୁରା ମାନେ ଅଛି, ପୁରା ସଫ୍ଟ ଅଛି। ଆଉ କଲର୍ ତ ଆପଣ ଦେଖିପାରୁଥିବେ, ଆଉ ଡିଜାଇନଟା ବି ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ ମୁଁ ଆପଣମାନଙ୍କୁ ଠିଆ ହେଇକି ଦେଖେଇ ଦେଉଛି। ଏଇଟା ଆପଣ ଜିନ୍ସରେ ପିନ୍ଧିପାରିବେ। ଆଜି ଯେହେତୁ ମୁଁ ଲଙ୍ଗ ସ୍କର୍ଟ ପିନ୍ଧିଛି, ଲଙ୍ଗ ସ୍କର୍ଟ ପିନ୍ଧିଛି ସହିତ ପିନ୍ଧିଛି, ଆପଣ ଯେଉଁଥିରେ ପିନ୍ଧିବେ ତାର ଲୁକ୍ସ ବହୁତ ବଢ଼ିଆ ଆସୁଛି। ଏଇଟା ଫୁଲ୍ ହାତ ଅଛି, ଏଇଠି ଫୁଲ୍ ହାତ ଅଛି, କିନ୍ତୁ ମୋତେ ଫୁଲ୍ ହାତ ପିନ୍ଧିବାକୁ ବିଲକୁଲ ଭଲ ଲାଗେନି। ଫୁଲ୍ରେ ତ ଏଇ ଯାଇ ଅଛି, ତେଣୁ ମୁଁ ଏଇଟାକୁ ତାକୁ କ'ଣ କରୁଛି, ଜାକି ଦେଉଛି। ଜାକିଦେଲେ ତାର ଲୁକ୍ସଟା ବହୁତ ହି ବଢ଼ିଆ ଆସୁଛି। ମୁଁ ଆପଣମାନଙ୍କୁ ଠିଆ ହେଇକି ଦେଖେଇ ଦେଉଛି। ତ ଦେଖିଲେ କେତେ ସୁନ୍ଦର ଲାଗୁଛି। ଏଇଟା ଆପଣ ଜିନ୍ସରେ ପିନ୍ଧିଲେ ବା ପିନ୍ଧିବାକୁ ଚାହିଁଲେ ବି ପୁରା ଆପଣଙ୍କୁ ବହୁତ। ହଁ, ଆସିବେ, ତୁ ରହ, ମତେ ଟିକେ ମୁଁ କହିବାକୁ ଦେ, ମତେ ଦେଖେଇବାକୁ ଟିକେ ଦେ, ହେଲା, ମୁଁ କ'ଣ ଆଣିଛି। ତ ଏଇଟା ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ଫିଟିଙ୍ଗସ୍ ପୁରା ବହୁତ ବଢ଼ିଆ ଅଛି। ଆଉ ଜିନ୍ସ ସହିତ ପିନ୍ଧିଲେ ବି ଏଇଟା ବହୁତ ବଢ଼ିଆ ଲାଗିବ। ଯେହେତୁ ମୁଁ ଆଜି ସ୍କର୍ଟ ପିନ୍ଧିଛି, ତ ତା ସହିତ ପିନ୍ଧି ଦେଇଛି ବ୍ଲୁ ସ୍କର୍ଟ ସହିତ। ଏଇଟା ଅଛି ଘିଅ କଲର ଅଛି, ବହୁତ ହି ବଢ଼ିଆ ଲାଗୁଛି। ରହ। ତ ଏଇଟା ହେଲା ମୋର ଫାଷ୍ଟ, ମାନେ ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା, ମୁଁ ନେଇକି ପଳେଇ ଆସିଲି। ତାପରେ ନେଇକି ଆସିଛି ଏଇଟା। ରହ, ରହ। ତାପରେ ଏଇଟା ଦେଖନ୍ତୁ, ଏଇଟା ହେଉଛି ଲାଇନ୍ ଭାଙ୍ଗିଯିବ, ଫୁଲ ବଡ଼ି, କେଉଁଝର ଫୁଲ ବଡ଼ି। ହଁ, ବଡ଼ିଟା ବଢ଼ିଆ ଲାଗେ, କିନ୍ତୁ ଏଇଟା ଗୋଟେ ଡିମେରିଟ୍ସ ହେଲା, ଆପଣ ଯଦି ଖରାରେ ଶୁଖେଇକି ନ ରଖିବେ ପୋକରା ହେଇଯିବ ଆଉ ବହୁତ ତେଲ ଟାଣେ। ତେଣୁ ମୋ ସାଙ୍ଗ ଗୋଟେ ମେଥଡ଼ ବତେଇଛି, ତାକୁ ଆଗ ବ୍ରସ୍ ଏମିତି ତେଲରେ ଟିକେ ନେଇକି ବ୍ରସ୍ କରିଦେବୁ, ଯଦି ବ୍ରସ୍ ତୋର ଥିବ, ତାପରେ ତାକୁ ହେଉଛି ଭାଜିବୁ। ଏଇଟାରେ ମାନେ ବିଲକୁଲ ତେଲିଆ ଲାଗିବନି। ତ ସେଇ ପ୍ରୋସେସ୍ରେ ମୁଁ କରିବି, କିନ୍ତୁ ଫୁଲ ବଡ଼ିଟା ବହୁତ ବଢ଼ିଆ ଲାଗେ ନା। ତ ଏଇଟା ଆଣିଛି ଫୁଲ ବଡ଼ି, ଏଇଟା ନେଲା ଅଧ କେଜିକୁ 150 ଟଙ୍କା। ଆଉ ଏଇଟା ଆଣିଛି, କିଛି କିଛି ଖିଆ ହେଇଗଲାଣି ସେଥିରୁ, ହେଲା, କାରଣ ରବିବାର ଦିନରୁ ଆସିକି ଶୁକ୍ରବାର ହେଲାଣି, ଆଉ ଖିଆ ହେବନି ନା। ଆଉ ଏଇଟା ହେଲା ପ୍ଲେନ୍ ବଡ଼ି, ଏଇଟା ହେଉଛି ଯେଉଁ ନର୍ମାଲ ଯେମିତି ଆମେ ଘରେ ବଡ଼ି ଛାଣୁଛେ। ଏଇଟା ହେଉଛି ବହୁତ ଟେଷ୍ଟି ଆଉ ପୁରା ପିଓର ମାନେ ବିରିରେ ହେଇଛି, ଚାଉଳ ମିଶିନି। ଆଉ ଗୋଟେ ଆଣିଛି ମୁଁ, ସେଇଟା ମୋର ବହୁତ ଦିନରୁ, ମାନେ ବହୁତ ଦିନରୁ, ବହୁତ ଦିନରୁ, ମାନେ ଛୋଟବେଳୁ ମୋତେ ବହୁତ ବଢ଼ିଆ ଲାଗେ, କିନ୍ତୁ ମୋତେ କେଉଁଠି ମାନେ ମିଳୁନଥିଲା। ଆଉ ଏଥର କିନ୍ତୁ ମୋତେ ମିଳିଲା। ଏଇଟା ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, କ୍ରୁସ୍ର ପୁରା ମାନେ ହ୍ୟାଣ୍ଡମେଡ୍ କ୍ରୁସ୍ର ଗୋଟେ ଲଙ୍ଗ ସ୍କର୍ଟ, ଦେଖିଦିଅନ୍ତୁ, ବହୁତ ହି ସୁନ୍ଦର ଲାଗୁଛି। ଦେଖନ୍ତୁ, ପୁରା ହାତ ବୁଣା ପୁରା, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଜଷ୍ଟ ୱାଓ ଡିଜାଇନ। ଦେଖିଲେ ନା କେତେ ସୁନ୍ଦର ଲାଗୁଛି? ଲଙ୍ଗ ସ୍କର୍ଟ ଅଛି, ମୋତେ ବହୁତ ହି ବଢ଼ିଆ ଲାଗେ। ଆମେ ଛୋଟବେଳେ କ୍ରୁସ୍ ବୁଣୁଥିଲୁ ନା, ଆଉ ଜାଣିଛୁ ଏଇଟା କେତେ କଷ୍ଟରେ କରାଯାଏ। ଏଇଟା କହୁଥିଲା 1550 କହୁଥିଲେ, ବହୁତ କଷ୍ଟରେ କହିଲେ, ଆମେ ଯେଉଁ ଏଇଟା କେତେ କଷ୍ଟରେ କରିଛୁ, ଆପଣ ଦିଅନ୍ତୁ। ତେଣୁ 1250 ଏଇଟା ଦେଲେ। ଆଉ ମୁଁ ନିଜେ ବନାଏ ନା, ମୁଁ ଜାଣିଛି ଏଇଟା କେତେ କଷ୍ଟ। ଆଉ ଆର ଥିଲା ପିଙ୍କ କଲର୍ ଥିଲା ଆଉ ଘିଅ କଲର୍ ଥିଲା, କିନ୍ତୁ ପିଙ୍କ କଲର୍ ଗୁଡ଼ା କ'ଣ ନା ଆକ୍ଚୁଆଲି ହ୍ୱାଇଟ୍ କଲର୍ଟା ହିଁ ପିଓର, ଆଉ ପିଙ୍କ କଲର୍ ହେରିକା ସବୁ କଲର୍ ଫଲର୍ ଦେଇକି କରିଥିବେ ନା। ତେଣୁ ମୁଁ ହ୍ୱାଇଟ୍ କଲର୍ଟା ନେଇ ଆସିଲି। ଏଇଟା ଆପଣମାନଙ୍କୁ ଏବେ ମୋର ଗୋଟେ ଏଥିରେ ଅଛି ଆ ସହିତ ପିନ୍ଧିବା ପାଇଁ। ଏଇଟା ମୋର ବ୍ଲାକ୍ କଲର୍ ଗୋଟେ ଟପ୍ସ ଅଛି, ତ ଓଲଟା ହେଇକି ଅଛି। ଏଇଟା ପୁରୁଣାଟା, ଏଇଟା ମୁଁ ପିନ୍ଧିଲିଣି ବହୁତ ଥର, କିନ୍ତୁ ଦେଖେଇ ଏଇ କ୍ରୁଜଟା ମାନେ ମୋତେ ବହୁତ ହି ମାନେ ଏଇଠି ଦେଖନ୍ତୁ, ଆ ସହିତ ପିନ୍ଧିବାକୁ ଏଇଟା ବହୁତ ସୁନ୍ଦର ଲାଗିବ। ଆକୁ ମୁଁ ଦେଖିକି ଏଇଟା ଆଣିଛି, ଆପଣମାନଙ୍କୁ ପିନ୍ଧିକି ଦେଖେଇ ଦେଉଛି। ଏଇଟା ଦେଖିଦିଅନ୍ତୁ, ତାର ଲୁକ୍ସ ଦେଖିଦିଅନ୍ତୁ। ଏଇଟା ମୋର ଅଫ୍ ସୋଲ୍ଡର ଅଛି ଆଉ ବ୍ଲାକ୍ ହ୍ୱାଇଟ୍ କମ୍ବିନେସନ୍। ଦେଖନ୍ତୁ କେତେ, ଦିଦି ଉଠି ଯାଆନ୍ତୁ, ଦେଖିଦିଅନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖେଇ ଦଉଛି। ଦେଖିଲେ ନା କେତେ ବଢିଆ ଲାଗୁଛି, ପୁରା ବ୍ଲାକ୍ ହ୍ୱାଇଟ୍ କମ୍ବିନେସନ୍ ବହୁତ ହି ସୁନ୍ଦର ଲାଗୁଛି। ଦେଖିଦିଅନ୍ତୁ ନା। ତ ଏଇଟା ଅଛି ଆର କପ। ଏଇଟା ମୁଁ ଆଣିଥିଲି, ଏଇ ଟପ୍ସଟା ମୁଁ ଆଣିଥିଲି। ଆକ୍ଚୁଆଲି ଯାଇଥିଲୁ ଆମେ ପଣ୍ଡିଚେରୀ ଯାଇଥିଲୁ, ସେଇଠୁ ନେଇକି ଆସିଥିଲୁ। କିନ୍ତୁ ଏଇ ଡ୍ରେସଟା ଆର ମେଟେରିଆଲଟା ରିଅଲି ମୋତେ ବହୁତ ଦିନରୁ ମୋର ଏଇଟା ଇଚ୍ଛା ଥିଲା ଗୋଟେ କିଣିବି ବୋଲି। ତ ବହୁତ ମାନେ ପିଓର, ମାନେ ପିଓର କଟନ୍ ନା, ସୂତାରେ ବୁଣା ହେଇଛି, ମାନେ ବହୁତ ହିଁ ବଢ଼ିଆ ଲୁକ୍ ଆସିଛି। ତ ଏଇଟା ଆଣିଲି। ଆଉ ତାପରେ ନେଇ ଆସିଲି ଆକ୍ଚୁଆଲି ଶିଶିର ସରସରେ ବହୁତ, ଏଟାକୁ ଏମିତି ବି କରିକି ପିନ୍ଧିପାରିବେ। ଆକ୍ଚୁଆଲି ଏଇଟା ଅଫ୍ ସୋଲ୍ଡର ଅଛି ଏମିତି, ଆଉ ଆପଣ ବି ଉପରକୁ କରିକି ପିନ୍ଧିପାରିବେ। ତ ଆଉ ଆଣିକି ଆସିଲି, ଏଠି ବହୁତ ଦେଶୀ ଆଇଟମ୍ ମିଳେ ଆଉ ପିଓର ପୁରା। ତ ଇଏ ନେଇ ଆସିଲି କନ୍ଧମାଳ ହଳଦୀ। ଏଇଟା ହେଲା ତରକାରୀ କରିବା ପାଇଁ, ତରକାରୀ ପକାଇବା ପାଇଁ। ଆଉ ଏଇଟା ହେଲା କଞ୍ଚା ହଳଦୀ। ଆର ରେଟ୍ଟା ହେଉଛି ଆର ଏଠୁ ଅଧିକ, ବହୁତ ଅଧିକ ପଇସା। ମାନେ ଏଇଟା ଆପଣ ଯେଉଁ କ୍ଷୀରରେ ଆମେ ପକେଇକି ଖାଉଛେ କଞ୍ଚା ହଳଦୀ, ଏଇଟା ଡାଇରେକ୍ଟ ଆମେ କ୍ଷୀରରେ ପକେଇକି ଆମେ ଖାଇପାରିବା। ଆଉ ଯେଉଁ ଗୋଟେ ହେଲା ଲାଷ୍ଟ ହେଲା, ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଗଲାବେଳେ ନେଇକି ଯାଇଥିଲି ନା ଲେହେଙ୍ଗା, ଯେଉଁ ରେଡ୍ କଲର୍ ଲେହେଙ୍ଗା ଆଣିଥିଲି, ତ ସେଇଟା ଫାଇନାଲି ମୋର ସେ ଚେଞ୍ଜ କରିଦେଲା। ଆକ୍ଚୁଆଲି ଗୋଟେ କ'ଣ ପ୍ରୋବ୍ଲେମ୍ ହେଲା କହିଲେ, କାହାଠୁ ଆଣିଥିଲି ଆକ୍ଚୁଆଲି ଲେହେଙ୍ଗାଟା ଆଣିଥିଲି ଏତେ, ତାପରେ ସେଦିନ ବି ବହୁତ ଭିଡ଼ ହେଇଯାଇଥିଲା, ଆହୁରି ବହୁତ ଲୋକ ଆସିକି ବସିଥିଲେ, ତ ମୁଁ ବିଲକୁଲ ଜାଣିପାରିଲିନି। ଶେଷରେ ମୁଁ ସମସ୍ତଙ୍କୁ ପଇସା ପଚାରି ପଚାରି ଗଲି। ସମସ୍ତେ ଏଇଟା କହୁଥିଲେ 3500 କହୁଥିଲେ, ମୁଁ ଯାହାଠୁ ଆଣିଥିଲି ସେ 2600 କହୁଥିଲା। ତ ସିଏ ବି ହେଉଛି ଯେଉଁ ମାସ୍କ ଲଗେଇ ଦେଇଥିଲା, ମୁଁ ଚିହ୍ନି ପାରୁନି। ସେଦିନ ତ ନେଇକି ଆସିଥିଲି ନା, ଆଉ କିଏ ତାକୁ ଚିହ୍ନୁଛି? 2600 ଯେମିତି କହିଲା, ସେଠୁ ତାରେ ମୁଁ କହିଲି ଆପଣଙ୍କଠୁ ମୁଁ ନେଇଥିଲି। ଆଉ ସେ ଫାଷ୍ଟ ମନା କରୁଥିଲା। ମୁଁ କହିଲି ମୁଁ ତ ଚେଞ୍ଜ କରିକି ନେବିନି ନା, ମୁଁ ମାନେ ଖାଲି ଜଷ୍ଟ ମାନେ ପଇସା ତ ନେବାକୁ କହୁନି ନା, ମୁଁ ଜଷ୍ଟ ଚେଞ୍ଜ କରିକି ନେବି, ଆଉ ଦେଖନ୍ତୁ ଯଦି ହବ ଦେଇଦିଅ, ଆଉ ନହେଲେ ନାହିଁ ହେଉଛି ବେକାର ମୋର ନଷ୍ଟ ହେଇଯିବ। ଆଉ ଭଲ ସ୍ତ୍ରୀ ଲୋକଟା, ମାନେ ସିଏ ଏଠୁ ମୋତେ ଦେଇଦେଲା। ତ ଫାଇନାଲି ଯେଉଁ ଡ୍ରେସଟା ଆଣିଲି, ଆଉ ସେଗୁଡ଼ାକ ଆଣିଲିନି, ସେ ଭେଲଭେଟ୍ର ଆଉ ବିଲକୁଲ ଆଣିକି ଆସିଲିନି। ବଢ଼ିଆଟେ ନେଇକି ଆସିଛି, ଆପଣମାନଙ୍କୁ ଦେଖାଉଛି। ମେହେନ୍ଦି କଲର୍ର ନେଟ୍ର ନେଇକି ଆସିଛି, ପୁରା ସିମ୍ପଲ୍ ପୁରା, କିନ୍ତୁ ଲୁକ୍ସ ବହୁତ ବଢ଼ିଆ ଆସିଛି। ଦେଖିଦିଅନ୍ତୁ। ରାତିରେ ହିଁ ଏଇଟା ବହୁତ ସୁନ୍ଦର, ପୁରା ବହୁତ ବଢ଼ିଆ ଲୁକ୍ସ ଆସିଛି। କାମ ପୁରା ବହୁତ ହେଇଛି, ଦେଖନ୍ତୁ। ଦେଖନ୍ତୁ ପୁରା କେତେ ପୁରା ହେଭି କାମ ପୁରା ହେଇଛି ନେଟ୍ ଉପରେ। ଆଉ ଏଇଟା ଅଛି ନା ସିମେଣ୍ଟ କଲର୍ ଅଛି, ବହୁତ ସୋବର କଲର୍ ଅଛି, ତ ବହୁତ ସୋବର କଲର୍ ଅଛି ଆଉ ବଢ଼ିଆ ଲାଗିବ। ଏଇଟା ସବୁବେଳେ ଆପଣ ମାନେ ପିନ୍ଧିପାରିବେ। ଆଉ ତାର ଦେଖେଇ ଦଉଛି। ଏଇଠି ଏଇଟା ତାର ବ୍ଲାଉଜ ପିସ୍, ପୁରା ବେକରେ ପୁରା ନେକ୍ ଡିଜାଇନ ହେଇଛି। ନେକ୍ ଡିଜାଇନ ହେଇଛି ପୁରା, ବ୍ଲାଉଜ ପିସ୍ ବି ଭଲ ଅଛି। ତ ମୋତେ ଏଇଟା ଭଲ ଲାଗିଲା। ସେ ଭଲ ଲାଗୁ ନ ଲାଗୁ, ସେଇଟା ମୁଁ ଆଣିକି ଯେଉଁ ପୁରା ମାନେ ଏତେ ଗର୍ଜିୟସ୍ ଥିଲା ନା, ମାନେ ରେଡ୍ କଲର୍ଟା ଭଲ ଲାଗୁଥିଲା, କିନ୍ତୁ ସିଏ ପୁରା ଥିଲା, ମାନେ ଯାହାର ମ୍ୟାରେଜ୍ ହେଉଥିବ ସେ ହିଁ ପିନ୍ଧିଲେ ଭଲ ଲାଗିବ। ଆମକୁ ଆଉ ମାନେ ଏବେ ପିନ୍ଧିଲେ ଚଳିବ, କିନ୍ତୁ ମାନେ ଭଲ ଲାଗିବନି, ସବୁ ଜାଗାକୁ ପିନ୍ଧିକି ଯାଇ ହେବନି। ଏଇଟା କ'ଣ କି ପୁରା ଅଛି ଆପଣଙ୍କର ଜେଣ୍ଟିଲ୍ ଲୁକ୍ ଅଛି, ଆପଣ ମାନେ ଯେତେବେଳେ ମନ ଯେଉଁଠି ମନ ପିନ୍ଧିପାରିବେ। ତ ଯାହି ହଉ, ସେ ଫେରେଇ ଦେଲା, ସେଇଟା ହେଉଛି ସବୁଠୁ ବଡ଼ ମାନେ ଧନ୍ୟବାଦ ତାକୁ। ମାନେ ଯଦି ସେ ମନା କରିଥାନ୍ତା କ'ଣ ହେଇଥାନ୍ତା? ମୁଁ ଆଉ କ'ଣ ବାଧ୍ୟ କରିପାରିଥାନ୍ତି? ତ ଏତିକି ସବୁ ନେଇକି ଆସିଲି। ଆଉ ଥରେ ଆକ୍ଚୁଆଲି ମୋତେ ଯିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ଏବେ ତ ମାନେ ଏତେ ଭିଡ଼ ହେଉଛି, ତାପରେ ଏବେ ଆଉ ଖୋଲା ଅଛି କି ନାହିଁ ବି ମୁଁ ଜାଣିନି। ତ ଏତିକି ଜିନିଷ ନେଇକି ଆସିଲି। ଆଉ ଥିଲା ପ୍ଲାଣ୍ଟର, ବହୁତ ବଢ଼ିଆ ଥିଲା। ମୋତେ ପ୍ଲାଣ୍ଟର ତିନି ଚାରିଟା ଆଣିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ମୁଁ ଯେଉଁଟା ପସନ୍ଦ କରିଥିଲି ସେଗୁଡ଼ା ସବୁ ଅଲରେଡ଼ି ବିକ୍ରି ହେଇଯାଇଥିଲା। ମୁଁ ଆଉ ଆଣିବି ବୋଲି ଭାବିନଥିଲି। ଘରେ ଆସିକି ଭାବିଲି, ଆରେ ତିନି ଚାରିଟା ନେଇ ଆସିଥିଲେ ଭଲ ହେଇଥାନ୍ତା, ବାଲେଶ୍ୱର ଗଲେ ବାଲେଶ୍ୱରରେ ରଖିଥାନ୍ତି। ତ ଛାଡ଼ନ୍ତୁ, ନାହିଁ ତ ଭାଗ୍ୟରେ, ଆଉ କ'ଣ କରିବା। ତ ଏତିକି ହେଉଛି ମୁଁ ଜିନିଷ କିଣିକି ଆଣିଛି, ଆପଣମାନଙ୍କୁ ଦେଖେଇଦେଲି। ଯାହି ହଉ, ମାନେ କେତେ ଦିନ ହେଲା ପେଟ ଖାଲି ଗୁଡ଼ଗୁଡ଼ୁ ହେଉଥିଲା, ଆପଣମାନଙ୍କୁ ଦେଖାଉନଥିଲି ବୋଲି। ତ ଫାଇନାଲି ଦେଖିଦେଲେ। ଆପଣମାନଙ୍କୁ ମୋ ସପିଂ କେମିତି ଲାଗିଲା, ଆପଣ ମୋତେ କମେଣ୍ଟ ବକ୍ସରେ ସିଓର ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଆଉ ମୋ ସହିତ ତୋଷାଳି ମେଳା ବୁଲିକି ଯଦି, ସରି, ତୋଷାଳି କହୁଛି, ମୋ ସହିତ ଶିଶିର ସରସ, ଆଉ ଗୋଟେ ଶିଶିର ସରସରେ ଗୋଟେ ଜିନିଷ ମାନେ ମୁଁ ଦେଖିପାରିଲିନି, ବାରିପଦା ମୁଢ଼ି ମାଂସ ଥିଲା, ମୁଁ ଦେଖିପାରିଲିନି। ଆମେ ତରତର ଏଇ ରିଧିଟା ଖାଲି ଯାଇକି ଖାଲି କିଛି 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 ହେଉଛି, ମାନେ ତାକୁ ବିଲକୁଲ ଦେଖେଇଲୁ ନା। ଶାନ୍ତିରେ ଗଲେ ସିନା ଦେଖିଲେ ଟିକେ ଭଲ ଲାଗିବ। ଆଉ ଏମିତି ହେଇକି ପଳେଇ ଆସିଲୁ। ଆଉ ଏରା ପକାନି, ସବୁ ହଜେଇ ସାରିଲି। ହଁ, ତ ଆସିଲି ଭାରି ପରେ ସେଠୁ ହଜବେଣ୍ଡ କହିଲେ ଯେ ହଁ, ସେଇଠି ଥିଲା ବାରିପଦା ମୁଢ଼ି ମାଂସ ଥିଲା। ତ ଛାଡ଼ନ୍ତୁ, ଏତିକି ରହିଲା। ତ ଆପଣ ଯଦି ମୋ ସହିତ ଶିଶିର ସରସ ବୁଲିକି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଛୋଟ ସା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ, ଯାହାଦ୍ୱାରା ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ସିଚୁଏସନ୍ ସହିତ, ଆଉ ଗୋଟେ ନୂଆ ଦିନ ସହିତ, ଆଉ ଗୋଟେ ନୂଆ ସକାଳ ସହିତ। ସେତେବେଳେ ଯାଏ ବାଇ ବାଏ, ଟେକ୍ କେୟାର, ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।